Guys, hello and welcome back to my channel. ଆଜିର ବ୍ଲଗ୍ଟା ମୋର ଷ୍ଟାର୍ଟ ହେଉଛି ରୋଡ଼ରୁ, କାହିଁକିନା ଏତେ ଜୋରେ ଗରମ ଆଉ ଖରାରେ ଆମେ ସବୁ ସାଙ୍ଗମାନେ ଗୋଟେ ପ୍ଲାନ୍ କଲୁ କି ଆମେ ଗୋଟେ କାମ କରିବା, ଆମେ ଗୋଟେ ଲଙ୍ଗ୍ ଡ୍ରାଇଭ୍ରେ ଯିବା। ଆଉ ସକାଳୁ ସକାଳୁ ଏତେ ଖରା ହେଉଛି ଆଉ 10ଟା 11ଟା ବେଳେ ତ ଯାଇ ହେବନି। ସେଥିପାଇଁ ଆମେ ସକାଳୁ ସମସ୍ତେ ବାହାରି ଯିବା, କାହିଁକିନା ଗୋଟେ ମର୍ଣ୍ଣିଂ ୱାକ୍ ବି ହେଇଯିବ ଆଉ ଲଙ୍ଗ୍ ଡ୍ରାଇଭ୍ରେ ଗଲେ ବହୁତ ଭଲ ବି ଲାଗେ। ସେଥିପାଇଁ ଆମେ ସବୁ ସାଙ୍ଗମାନେ ଯାଉଛୁ। ସୋ ସେଥିପାଇଁ ମୁଁ କିଛି ଭିଡ଼ିଓ କରି ପାରିଲିନି, କେବଳ ଭଏସ୍ ଓଭର୍ କରିଦେଉଛି। ଆଉ ସକାଳୁ ସକାଳୁ ସବୁ ସାଙ୍ଗମାନଙ୍କ ସହିତ ବୁଲିବା ଯେ ଏତେ ଭଲ ଲାଗେ, ସେଇଟା ମୁଁ ମାନେ ଏକ୍ସପ୍ଲେନ୍ ବି କରିପାରୁନି। କିନ୍ତୁ ମୁଁ ସକାଳ ବୁଲାଟାକୁ ବହୁତ ଏନ୍ଜୟ କଲି, ମୋତେ ବହୁତ ଭଲ ଲାଗିଲା, କାହିଁକିନା ଖରାରେ 8ଟା ପରଠୁ ତ ବାହାରକୁ ବାହାରି ହେଉନି। ଆଉ ଯଦି ସାଙ୍ଗମାନେ ଥାଆନ୍ତି ନା, ତ ରାତି 4ଟାରେ ବୁଲିବାର ମଜା ହିଁ କିଛି ଅଲଗା ଥାଏ। ସେଥିପାଇଁ ଆଜିର ବ୍ଲଗ୍ଟା ମୋର ରୋଡ଼ରୁ ଷ୍ଟାର୍ଟ ହେଇଗଲା ଆଉ ରୋଡ଼ରେ ମୋର ବୁଲାବୁଲି ସରିଗଲା। ଆଉ ବୁଲାବୁଲି ସରିଲା ପରେ ମୋତେ ପିଜୁଳି ଖାଇବା ପାଇଁ ବହୁତ ଭଲ ଲାଗେ। ଆଉ ସକାଳ ଟାଇମ୍ରେ ଏମିତି ପିଜୁଳି ପଡ଼ିଥିଲା, ମୁଁ ଏମିତି ବୁଲାବୁଲି କରିକି ପିଜୁଳି କିଣାକିଣି କରିକି ଆସିଲି, କାହିଁକିନା ଯେତେ ଫଳ ଅଛି ନା, ମୋତେ ସବୁଠୁ ପିଜୁଳି ଖାଇବା ପାଇଁ ବହୁତ ଭଲ ଲାଗେ। ସେ କଞ୍ଚା ହେଉ କି ପାଚିଲା ହେଉ। କଞ୍ଚା ଥିଲା ଟାଇମ୍ରେ ମୁଁ ସେ କଞ୍ଚା ପିଜୁଳି, କଷି ପିଜୁଳିକି ଛେଚିକି ତା ଦେହରେ ଲୁଣ, ଲଙ୍କା, ଟିକେ ମୁଡ଼କି ଗୁଣ୍ଡ ଏମିତି ପକାଇ ଖାଇବା ପାଇଁ ବହୁତ ଭଲ ଲାଗେ। ଆଉ ପାଚିଲା ପରେ ତ ଅବଭିୟସଲି ସମସ୍ତଙ୍କୁ ସେଇଟା ବହୁତ ଭଲ ଲାଗେ। ସେ କଞ୍ଚା ପିଜୁଳି ଆଣିକି ଘରକୁ ଆସିଲା ପରେ ମୁଁ ସେ ପିଜୁଳିକି ବହୁତ ବଢ଼ିଆ ସେ ଷ୍ଟାଇଲ୍ ସେ କାଟିକି ଟିକେ ଡେକୋରେଟ୍ କରିଦେଲି, ସାଇଜ୍ ସାଇଜ୍ କରିକି ଗୋଟେ ପ୍ଲେଟ୍ରେ। ମୁଁ ଭାବିଲି ଏସବୁ କାଟି ସାରିଲା ପରେ ମୁଁ ଆ ଦେହରେ ଗୋଟେ ସର୍ଟ ଭିଡ଼ିଓ କରିଦେବି ଆଉ ଗୋଟେ ଲଙ୍ଗ୍ ଭିଡ଼ିଓରେ ବି ମୁଁ ଆକୁ ପୋଷ୍ଟ କରିଦେବି। ତ ଆକୁ ସବୁ କାଟିକି ମୁଁ ଏମିତି ସାଇଜ୍ରେ ରଖିଲା ପରେ ମୋର ଭାଇ ଭଉଣୀମାନେ ଗୋଟେ ପରେ ଗୋଟେ ପିସ୍ ଉଠେଇ ନେଲେ। ମାନେ ମୋ ଭିଡ଼ିଓଟା ମୁଁ କରି ବି ପାରିଲିନି, ବେକାର ଗଲା। ହେଲେ ପିଜୁଳିର ଟେଷ୍ଟ ବହୁତ ବଢ଼ିଆ ଥିଲା, ପୁରା ମାନେ ମିଠା ପିଜୁଳିଟା ଥିଲା। ତା ଦେହରେ ଲଙ୍କା ଲୁଣ ପକାଇ ଖାଇଲେ ସେଇଟା ଆହୁରି ବଢ଼ିଆ ମସ୍ତ ଲାଗେ।
ପ୍ରବଚନ ଦେଖିବାକୁ, କାହିଁକି ନା ଆଜି ହେଉଛି ଲାଷ୍ଟ ଦିନ। ସେଥିପାଇଁ ବୋଉ ତ ଯାଉଛି, ମୋତେ ଯିବାକୁ ପଡ଼ୁଛି, କାହିଁକିନା ମୁଁ ଘରେ ରହିକି କରିବି କ'ଣ? ସେଥିପାଇଁ ବୋଉ ଗଲାଣି, ମୁଁ କହିଲି ଚାଲେ। ମାନେ ଯିଏ ମୋ ବ୍ଲଗ୍ ଦେଖୁଥିବେ, ସେଇଟା ଭାବୁଥିବେ କି ବ୍ଲଗ୍ରେ ଆଉ କିଛି ନାହିଁ, ଡେଲି ଡେଲି ଗୋଟେ ଚାଲିଛି ପ୍ରବଚନ, ଆଜି ଯାଉଛି ପ୍ରବଚନ, କାଲି ଯାଉଛି ପ୍ରବଚନ। ଏବେ ଆକ୍ଚୁଆଲି ପ୍ରବଚନ 7-8 ଦିନ ହେବ ଷ୍ଟାର୍ଟ ହେଇଗଲାଣି ଆଉ ଆମେ ଏବେ କିଛି ଦିନ ହେବ ଯାଉଛୁ। ତ ବୋଉ ଯାଉଛି, ମୁଁ ଯେହେତୁ ଭିଡ଼ିଓଟା କରୁଛି, ମୁଁ କରିବି କ'ଣ? ତ ସେଥିପାଇଁ ଯେତେବେଳେ ବି ଯାଉଛି, ସନ୍ଧ୍ୟା ଟାଇମ୍ରେ ଯାଉଛୁ। ସେଥିପାଇଁ ମୁଁ ଦେଖିଦେଉଛି କି ଏବେ ମୁଁ ଚାଲିଲି ପ୍ରବଚନ। ତ ଏବେ ବି ବୋଉ ବାହାରେ ଅଲରେଡ଼ି ଠିଆ ହେଇଛି, ବାସ୍ ମୁଁ ଏବେ ଯାଉଛି। ଆଜି ଆଉ ପ୍ରବଚନ କି ଦେଖେଇବିନି, ଆଜି ଖାଲି ଯିବାଟା ଜଷ୍ଟ ସେମିତି ଜଣେଇଦେଲି। ତ ଚାଲନ୍ତୁ, ବୋଉ ଚିଡ଼ିଗଲାଣି, ସବୁବେଳେ ଗୋଟେ ଧରିକି ଯାଉଛି ପ୍ରବଚନ ପ୍ରବଚନ। ଚାଲେ, ଷ୍ଟାର୍ଟ ହେଇଗଲାଣି। ବୋଉ ଖାଲି ବ୍ୟସ୍ତ ହେଉଛି, ଚାଲେ ନହେଲେ ଚେୟାର ତ ନେଇଯିବେ। ଏବେ 3 ଦିନ ପ୍ରବଚନ ସରିଲେ କୁଆଡ଼େ ଯିବୁ ତୁ? ପ୍ରବଚନ ସରିଯିବ, ଜହ୍ନ ନା ଆଉ କ'ଣ? ଖାଲି ଗୋଟେ ପ୍ରବଚନ ପ୍ରବଚନ ସବୁବେଳେ ନେଉଛି। ମୁଁ ବି ବୋର୍ ହେବି କାହିଁକି? ଯାଉଛି ତା ସାଙ୍ଗରେ ଟିକେ ଟାଇମ୍ ପାସ୍ କରିକି ପଳେଇ ଆସୁଛି ଆଉ।
ଜଗନ୍ନାଥ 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 ପାହି ମାಂ, ଜଗନ୍ନାଥ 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 ରକ୍ଷ ମାಂ। ଜଗନ୍ନାଥ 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 ଏ ନାଚରେ ନାଚରେ, ଏ ନାଚରେ ନାଚରେ, ରାଧେ ରାଧେ ନାଚରେ ନାଚରେ।
ସଂସାର କଲ୍ୟାଣ ଆନନ୍ଦ କବା। କଟକବାସୀ, ମଙ୍ଗଳାବାସୀ ସୁଖ ଶାନ୍ତି ଆନନ୍ଦରେ କାଳାତିପାତ କରନ୍ତୁ ବୋଲାନ୍ଦ କବା। ଅନୁଷ୍ଠାନ ଆହୁରି ଉତ୍ତରୋତ୍ତର ଉନ୍ନତି ହେଉ ବୋଲାନ୍ଦ କବା। ପରିବାର ସୁଖ ଶାନ୍ତି ଆନନ୍ଦରେ କାଳାତିପାତ କରନ୍ତୁ ବୋଲାନ୍ଦ କବା। ଆହୁରି କବା। ଆସନ୍ତାକାଲି ସନ୍ଧ୍ୟା 7 ଘଟିକାରେ ପୁଣି ଆପଣଙ୍କ ନିକଟରେ ଆମେ ଉପସ୍ଥିତ ହେବୁ। ଯୋଉଠି ଆଜି କଥା ରଖିଲୁ, ସେଇଠି ହିଁ ପ୍ରାରମ୍ଭ।